ଏବେ ଦେଖିବା କାହା ନାଁ ଅଧିକ ଡକା ହେଉଛି।
Priya Pahad Singh.
Bhabani Pahad Singh.
Priya Pahad Singh.
Priya Pahad Singh. Priya Pahad Singh. Bhabani Pahad Singh.
Priya Pahad Singh. Priya Pahad Singh.
ଦେଖୁଛ ତ ମାମା, ଧୀରେ ଧୀରେ 5000 ଲିଡ୍ ଖସିକି ହଜାରରେ ପହଞ୍ଚିଲାଣି। ଦେଖିବ, ଆଉ କିଛି ସମୟ ପରେ ତମେ ଲିଡ୍ କରିବା ଆରମ୍ଭ କରିଦେବ।
ଗୁରୁଦେବ, ମୋତେ ଲାଗୁଛି ସେକେଣ୍ଡ ରାଉଣ୍ଡ ପରେ ପକ୍କା ମାମା ହିଁ ଲିଡ୍ କରିବେ।
ହଁ ସମ୍ଭବ, ମୋ ମନରେ ମଧ୍ୟ ସେଇ ଆଶା ଅଛି। ଭଗବାନ କରନ୍ତୁ ପ୍ରିୟା ଲିଡ୍ କରିଯାଆନ୍ତୁ।
ସାର୍, କ'ଣ ହେଲା? ଠିକ୍ ଅଛି ସାର୍।
ପ୍ରିୟା ପାହାଡ଼ ସିଂ।
ମାମା, ଆଉ ମାତ୍ର 700 ଭୋଟର ଡିଫରେନ୍ସ ଅଛି।
ଯଦି ଏମିତି ସବୁ ଚାଲେ ତାହେଲେ ପ୍ରିୟା ଆଗକୁ ବଢ଼ିଯିବ।
ଭବାନୀ ପାହାଡ଼ ସିଂ 500 ଭୋଟରେ ଆଗୁଆ ଅଛନ୍ତି।
ବର୍ତ୍ତମାନ ଆମର ଭବାନୀ ପାହାଡ଼ ସିଂ 500 ଭୋଟରେ ଆଗୁଆ ଅଛନ୍ତି। ଏଯାଏଁ ଗଣତି ବି ସରିନି।
କିଛି ବି ହେଇଯାଉ ପଛେ ମୁଁ ତମକୁ ନିଶ୍ଚୟ ଜିତେଇବି ଭବାନୀ ଦେବୀ, ତମେ ଜମା ଚିନ୍ତା କରନି।
ଚାଲ, ଏ ଆସ।
ଦେଖନ୍ତୁ, ଆପଣମାନେ ଭିତରକୁ ଯାଇପାରିବେନି।
ଏ ବାବୁ, ଏ ରୁହ ରୁହ, କ'ଣ ହେଲା? କ'ଣ?
ଆପଣମାନେ କେହି ଭିତରକୁ ଯାଇପାରିବେନି। ଆପଣମାନେ କେହି ଭିତରକୁ ଯାଇପାରିବେନି।
ମୁଁ ଆଇନକୁ ନିଜ ହାତକୁ ନେବାକୁ ଚାହୁଁନି, କିନ୍ତୁ ପୋଲିସ ସାମ୍ନାରେ ଏମିତି ବେଆଇନ କାର୍ଯ୍ୟକୁ କୌଣସି ମତେ ଚୁପ୍ ହୋଇ ଦେଖିପାରିବିନି।
ହ୍ୟାଲୋ ହ୍ୟାଲୋ ଆଜ୍ଞା, ମୁଁ କ'ଣ କହୁଥିଲି କି ଟିକେ ଏଇଠିକି ଆସିଲେ। ହଁ, ଟିକେ ଆସନ୍ତୁ, ଏଠି କିଛି ଲୋକ ଗଣ୍ଡଗୋଳ ହେଉଛନ୍ତି, ଆପଣ ଟିକେ ଜଲ୍ଦି ଆସନ୍ତୁ, ଆସନ୍ତୁ ଆସନ୍ତୁ।
ଦିନ ଦ୍ୱିପ୍ରହରରେ କିଛି ଦୁର୍ବୃତ୍ତ ଜୋର ଜବରଦସ୍ତ ଭୋଟ ଗଣନା କେନ୍ଦ୍ର ମଧ୍ୟକୁ ପଶି ଆସିଛନ୍ତି। ଏହି ଖବର ଆମ ଚ୍ୟାନେଲ ସର୍ବପ୍ରଥମେ ଆପଣଙ୍କ ସାମ୍ନାକୁ ଆଣିଛି। ଏହାଦ୍ୱାରା ଆମେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ, ଜଣେ କିଭଳି ଭାବରେ ଏପରି ଭୋଟ ଗଣନା କେନ୍ଦ୍ର ମଧ୍ୟକୁ ପ୍ରବେଶ କରିପାରିବ। ଆମେ ସେମାନଙ୍କ ପାଇଁ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। ମୁଁ ମୋ କ୍ୟାମେରା ପର୍ସନକୁ କହିବି ଏହାର ବିସ୍ତୃତ ଭିଜୁଆଲ ସେ ଦର୍ଶକମାନଙ୍କୁ ଦେଖାଇବେ।